ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବାବୁରେ, କଳାକାର ରଙ୍ଗମଞ୍ଚକୁ ମୁଖରେ ପାଉଡର, ପାଦରେ ଘୁଙ୍ଗୁର ପରିଧାନ କରି ଯେତେବେଳେ ସଭାରେ ପଦାର୍ପଣ କରିଥାଏ, ମଙ୍ଗଳଯୁକ୍ତ ମଙ୍ଗଳାଚରଣ ପାଠ କରିଥାଏ। ବାବୁରେ, ମଙ୍ଗଳାଚରଣ ହେଲା ତିନି ଭାଗରେ ବିଭକ୍ତ: ଆଶୀର୍ବାଦକ ମଙ୍ଗଳାଚରଣ, ନମସ୍କାରକ ମଙ୍ଗଳାଚରଣ, ବିଷୟବସ୍ତୁ ମାଧ୍ୟମିକ ମଙ୍ଗଳାଚରଣ। ଅଧୀନ ଆଜି ନମସ୍କାରକ ମଙ୍ଗଳାଚରଣକୁ ପାଠ କରିବେ। ହେ ବନ କଥା।
ପନଙ୍ଗ ଧାରୀ ହେ ହରି, ଘେନ ମିନତି ପନଙ୍ଗ ଧାରୀ ହେ ହରି। ବିଶ୍ୱବାହନ ଖ୍ୟାତ ଭ୍ରମଣ କର ଜଗତ। ବିଶ୍ୱବାହନ ଖ୍ୟାତ ଭ୍ରମଣ କର ଜଗତ। ଜାଣୁ ସବୁ ଗତାଗତ, ଜାଣୁ ସବୁ ଗତାଗତ, ନୀତି ଅନୀତି ଅନଙ୍ଗଧାରୀ ହରି। କୁମାର ତାତ ଆପଣ ଘେନ ମୋର ନିବେଦନ। ଶିଖିଚର ଶୋଭା ଦିଶେ, ଶିଖିଚର ଶୋଭା ଦିଶେ, ସେ ପ୍ରଭୁ ପରମେଶ୍ୱର ଅନଙ୍ଗଧାରୀ ହେ ହରି। ଆଜ୍ଞା, ପନଙ୍ଗ ଧାରୀ ହେ ହରି ଘେନ ମିନତି। ପନଙ୍ଗ କହିଲେ ଆଜ୍ଞା ସର୍ପ, ସର୍ପକୁ ଧାରଣ କରନ୍ତି ଶିବ। ହେ ଶିବ ଠାକୁର, ଆଜି ମୋର ନମସ୍କାରକୁ ଗ୍ରହଣ କର। ଆଜ୍ଞା, ପକୁ କାଟ, ପ କାଟିଲେ ହେଲା ନଗ। ନଗ କହିଲେ ଆଜ୍ଞା ପର୍ବତ, ପର୍ବତକୁ ଧାରଣ କରିଛନ୍ତି ନାରାୟଣ। ହେ ନାରାୟଣ, ମୋର ନମସ୍କାର ଗ୍ରହଣ କର। ଶିବ ଶମ୍ଭୁ ପଶୁପତି ଶ୍ରୀ ନାରାୟଣ ବିଶ୍ୱନ୍ତବ ଖଣ୍ଡ ବିଧାୟକେ ମା ସତୀ ଲକ୍ଷ୍ମୀ ପାର୍ବତୀ ସୁନେଲି ରଙ୍ଗମଞ୍ଚରେ ବିଦ୍ୟମାନ କରି ଏ ଜିରାଳ ଗ୍ରାମର ଆବାଳ ବୃଦ୍ଧ ବନିତା ମାତୃବର୍ଗୀୟ ମାତୃସ୍ଥାନୀୟ ମହାମାଉସୀ ମାନଙ୍କର ଆଖ ପାଖ ଓଡ଼ଶୀ ପଡ଼ୋଶୀ କଳାପ୍ରେମୀ ବନ୍ଧୁବର୍ଗ ମାନଙ୍କର, ଉଭୟ କଳାକାର ମାନଙ୍କର, ଉଭୟ ବାଦ୍ୟ କଳାକାର ମାନଙ୍କର, ଅନ୍ଧାରକୁ ଆଲୋକିତ କରୁଥିବା ମାଇକ୍ ଲାଇଟ୍ ଅପରେଟର ମାନଙ୍କର, ଏ ସଭାର ସଭାପତିତ୍ୱ ଗ୍ରହଣ କରୁଥିବା ଜଜ୍ ମହୋଦୟଙ୍କର ସକଳ ଇଷ୍ଟ ଖଣ୍ଡନ କରି ମାଙ୍ଗଲ୍ୟ ବିସ୍ତାର କରନ୍ତୁ। ଓ ସାଗରେ ଗୋବାର ହରି ହରି ବୋଲ।
ସିଦ୍ଧି ମଙ୍ଗଳମୟ ପୂର୍ଣ୍ଣ ଛେଦନବାସୀ। ହେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ, ହରେ ରାମ ହରେ ରାମ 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 ହରେ ହରେ। ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ବାବୁରେ, ଯେହେତୁ ରଙ୍ଗନୀ ରଙ୍ଗମଞ୍ଚରେ ଯେହେତୁ ପାଦରେ ନିପୁର ମୁହଁରେ ପାଉଡର ମାରି, ତେଣୁକରି ବାଇଧନ ରୂପରେ ମଞ୍ଚକୁ ଯେତେବେଳେ ଆସନ୍ତନ କରିଛନ୍ତି, ତେଣୁକରି ବିପଦ ଗାଇବା ଯେହେତୁ ଛୋଟିଆ ମଙ୍ଗଳାର ଚରଣ ନୁହେଁ, ଯେହେତୁ ଆମ ପାଖରେ ସମୟ ସ୍ୱଳ୍ପ, ତେଣୁ ସାର୍ଥକ ନିଜସ୍ୱ କରାଯିବା ବାବୁ ବଜା। ବାଙ୍କା ଶରଣ ଅଧାର୍ମିକା ପୁରୁଷ ସାକ୍ଷ୍ୟ ଦେବତା। ବାବୁରେ, ଯେହେତୁ ବହି ପ୍ରମାଣ ଦେବା, ତେଣୁକରି କବି ପରିଶ୍ରମ, ତେଣୁକରି ଗାଇବା। ଶ୍ରୀ ପ୍ରଭୁଙ୍କର ଆଜି ରାଧାକୃଷ୍ଣ ଯେପରି ବିମାନରେ ବୁଲୁଛନ୍ତି, ଆଜି ମା ହର ପାର୍ବତୀ ସେହିପରି ପୁଷ୍ପକ ବିମାନରେ ଦିନେ ବୁଲୁଛନ୍ତି। ନା କଣ ହେଇଛି ନା ତାଙ୍କ ଭିତରେ, ତାଙ୍କ ଦୁଇ ଜଣ ଭାଇ ଭିତରେ ଗୋଟେ ପରୀକ୍ଷା ହେବ। ନା କଣ ପରୀକ୍ଷା? ନା କିଏ ରାଜା ହେବ। ଯେହେତୁ ଲେଖିଲେ କିଏ ନା ଉପେନ୍ଦ୍ର ଭଞ୍ଜ ଯେହେତୁ ବୈଦେଶ୍ୟ ବିଳାସରେ କହିଲେ, ହେ ମନ ରତନି ପାରା ମନ ଧାରା, ଯୌବନ ତୁମରି ଦାନ, ପ୍ରଭୁ କର ଏକ କଲ୍ୟାଣ। ତୁମ୍ଭ ଯୌବନ କରିବାକୁ ଦାନ, ତୁମ୍ଭ ଯୌବନ କରିବାକୁ ଦାନ, ଅବୁଝାଏ ମନ, ଅବୁଝାଏ ମନ କରିଲ ଦାନ ତୁମ ପାଦରେ। ଯେତେବେଳେ କହୁଛନ୍ତି ହେ ଦେବଦେବ ମହାଦେବ, ପାର୍ବତୀ କହୁଛି ନା ତୁମ ଧାନ ଯଦି ତମ ବିତ ଯଦି ତମ ବିନା କଣ ମୁଁ ବଞ୍ଚି ପାରିବି? ତମେ ଯଦି କହିଲ, ତେଣୁକରି ଦୁଇ ଜଣ ଭାଇ ଭିତରେ ପରୀକ୍ଷା କରିବା ନା ଆମ ଭିତରେ ରାଜା ତାଙ୍କ ଦୁଇ ଭାଇ ଭିତରେ କିଏ ହେବ? ହେ ବାବୁରେ, ଯେତେବେଳେ ଦେବଦେବ ମହାଦେବ ମା ପାର୍ବତୀ ଡାକିଛନ୍ତି ଆଉ ଗଣେଶ, ତେଣୁକରି ଗଣେଶ ଆଉ କାର୍ତ୍ତିକ ପ୍ରବେଶ କରିଛନ୍ତି ସେ ଜାଗାକୁ। କହିଲେ କାହିଁକି ଆମକୁ ପିତାମାତା ଡାକିଛନ୍ତି, ଚାଲ ଯିବା ଆମକୁ। ହେ ଶୁଣ ବିଜ୍ଞଜନ ଦେଇ ନମନ, ଅପୂର୍ବ କାହାଣୀ ଘୋଷର ବଦନ। ଶୁଣ ବିଜ୍ଞଜନ ଦେଇ ନମନ, ଅପୂର୍ବ କାହାଣୀ ବଦନ।
ଯେହେତୁ ସାର କରି ଦେଶ ସଟ ପଦରେ ଜାଣିବା, ତେଣୁକରି କହିଲେ ଆମ ଭିତରେ, ତେଣୁକରି ଏକର ମୂଷିକ ବାହନ ଗଣେଶଙ୍କର, ତେଣୁକରି ମୟୂର ବାହନ ହଉଛି କାର୍ତ୍ତିକଙ୍କର। ତେଣୁକରି ମାତା ପିତାଙ୍କ ଠାରୁ କଲ୍ୟାଣ ଯେହେତୁ ଆଶୀର୍ବାଦ ନେବା ପାଇଁ ତେଣୁକରି ଆଜ୍ଞା ଦୁଇ ଭାଇ ଯାକ ବାହାରିଲେ। ତେଣୁକରି ସଂସାର ସାରା ଯେତେବେଳେ ପୃଥିବୀ ବୁଲି ବୁଲି ଆସିବ, ତେଣୁ ମାତା ପିତାଙ୍କ ଠାରେ ଯିଏ ପ୍ରବେଶ କରିବ, ତେଣୁକରି ସିଏ ରାଜା ହେବ ଏ ଜାଗାରେ। ରେ ବାବୁ, ତେଣୁକରି ଯେତେବେଳେ ଦୁଇ ଭାଇ ଯେତେବେଳେ ମାତା ପିତାଙ୍କ ଠାରୁ କଲ୍ୟାଣ ନେଉଛନ୍ତି, ହେ ମା, ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ହେ ବାବୁ, ତେଣୁକରି ମାତା ପିତା ଠାରୁ କିଏ ସଂସାରରେ ବଡ଼ ଅଛି? ତେଣୁକରି ତାଙ୍କଠୁ ଆମେ ଯେହେତୁ କଲ୍ୟାଣ ନେବା। ହେ ମା, ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ମା, ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ଜନମେ ଜନମେ ହେ ଗୁଣ ଗାଉଥିବି, ଜନମେ ଜନମେ ହେ ଗୁଣ ସୁଜୁଥିବି। ବାବୁ, ତେଣୁକରି ଦୁଇ ଭାଇ ଯେତେବେଳେ ମାତା ପିତାଙ୍କ ଠାରୁ ନେଉଛନ୍ତି କଲ୍ୟାଣ, ଯେହେତୁ ଗଣେଶ ହଉଛି ଭାରି ଚତୁର, ନା କେମିତି? ଯେହେତୁ ମାତା ପିତା ଠାରେ କେହି ହେବ ସଂସାରରେ ବଡ଼ ନାହିଁ ଆଜ୍ଞା, ତେଣୁକରି ସେ ଘରେ ଘରେ କରି ବୁଲିଲା ମାତା ପିତାଙ୍କ ଠାରେ। ଯେହେତୁ ହେଇ ଶିବ ପାର୍ବତୀ ଆଜି ପ୍ରଭୁଙ୍କର ଆଶୀର୍ବାଦ କଲ୍ୟାଣ, ତେଣୁକରି ସହଧର୍ମୀ ସହକର୍ମୀ କରୁଥିବା ଏଇ ଜିରାଳ ଗ୍ରାମବାସୀମାନଙ୍କୁ, ଆସିଥିବା ଦୂରଦର୍ଶନ କଳାବନ୍ଧୁ ମାନଙ୍କୁ, ମଉସା ମାଉସୀ ଯେତେ ଘଡ଼ି ବସିଥିବା ବିଚାରବାଦୀ, ଯେହେତୁ ଧର୍ମରାଜ ବିଚାର ବସିଥିବା ପରେ ମୋର ଜଜ ବାବୁ ମହୋଦୟକୁ, ତେଣୁକରି ଦୁଇ ଘର ନାଇଟି ମାଇଟି ଅପରେଟର ଦୁଇ କଳାକାର ଭାଇଙ୍କୁ, ହେ ପ୍ରଭୁ ରାଧାକୃଷ୍ଣ ଯୋଉପରି ଘଣ୍ଟ ଘୋଡ଼ାନ୍ତି, ହେ ପ୍ରଭୁ ରାଧା ପାର୍ବତୀ ଯୋଉପରି ଘଣ୍ଟ ଘୋଡ଼ାଇ ରଖିଛନ୍ତି, ବୋଲ ଆନନ୍ଦ ସାଗରେ। ହେ ପ୍ରଭୁ ଶିବ ପାର୍ବତୀ ଘଣ୍ଟ ଘୋଡ଼ାଇ ରଖିଥାଲ ବୋଲ ବୋଲ ଆନନ୍ଦ ସାଗରେ, ହରି ହରି ବୋଲ।
ହ୍ୟାଲୋ, ଦୁଇ ଦଳର ବୀଣାକାର କାରୁଆଣୀ ଏକା ସାଙ୍ଗରେ ଆସି ଠାକୁରଙ୍କ ଠି କାଳୀ ମନ୍ଦିରରେ ହରିବୋଲ ଦେବେ।